ପାଗ ଯଦି ଥଣ୍ଡା ଥିବ, ତାହେଲେ ବ୍ରେକଫାଷ୍ଟରେ ଗରମା ଗରମ ଯଦି ପକୁଡ଼ି ମିଳିଯିବ, ବହୁତ ହି ବଢ଼ିଆ। ତା ସହିତ ଯଦି ଗରମ ଗରମ ଚା ମିଳିଯିବ, ତା'ର ମଜା ହିଁ ଅଲଗା। ତ ମୁଁ ଆଜି ଆପଣମାନଙ୍କ ପାଇଁକି ଚା ସହିତ ପକୁଡ଼ିର ରେସିପି ନେଇ ଆସିଛି। ଆପଣମାନେ ତ ସମସ୍ତେ ଜାଣିଥିବେ ଏଇ ରେସିପି। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ପକୁଡ଼ି ପାଇଁକି ଏଠି ମୁଁ 4ଟା ପିଆଜକୁ ଏମିତି କାଟିକି ରଖିନେଇଛି। ଏବେ ଚାଲନ୍ତୁ ପିଆଜ ଗୁଡ଼ିକୁ ଟିକେ ଗୋଳେଇ ଦେବା। ସ୍ୱାଦ ପାଇଁକି ଏଠି ମୁଁ 1/4 ଲୁଣ ଆଡ଼୍ କରିନେଇଛି। ତା ସହିତ 1/4 ହଳଦୀ ଗୁଣ୍ଡ, 1/4 ନାଲି ଲଙ୍କା ଗୁଣ୍ଡ, 1/4 ଏଠି ମୁଁ ଗୋଟା ଜିରା ନେଇଛି। ତା ସହିତ ପକୁଡ଼ିର ଫ୍ଲେଭର୍ ପାଇଁକି ଏଠି ମୁଁ 10-12ଟା ଚୋପା ଲଗା ରସୁଣକୁ ଛେଚିକି ରଖିଛି, 2ଟା କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ରଖିଛି। ସବୁଗୁଡ଼ିକୁ ଏବେ ପିଆଜରେ ଦେଇଦେବା। ତା ସହିତ ଏଠି ମୁଁ 2 ବଡ଼ ଚାମଚ ବେସନ, ତାମାନେ 1.5 କପ୍ ମାପର ମୁଁ ଏଠି ବେସନ ନେଇଯାଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ଚୋପା ଲଗା ରସୁଣ ଛେଚା ଦ୍ୱାରା ପକୁଡ଼ିର ଫ୍ଲେଭର୍ ବଢ଼ିଯାଇଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଏବେ ଏଥିରେ ମୁଁ ହାଲକା ହାଲକା ପାଣି ଦେଇକି ଭଲ ଭାବରେ ଚକୁଟି ଦେଉଛି। ଯଦି ଆପଣ ପକୁଡ଼ିଟି ଟିକେ କ୍ରିପ୍ସି ଚାହୁଁଥିବେ, ତ ଟିକେ ତେଲ ଆଡ଼୍ କରିନେବେ, ଯାହାଦ୍ୱାରା ପକୁଡ଼ିଟି କ୍ରିପ୍ସି ହେଇଥିବ। ଏଠି ଦେଖନ୍ତୁ, ପକୁଡ଼ି ପାଇଁକି ଏଠି ମୁଁ ବେସନ ଆଉ ପିଆଜକୁ ଏଇଭଳି ଭାବରେ ଗୋଳିକି ରଖିନେଇଛି। ଏବେ ଚାଲନ୍ତୁ ଆମେ କଢ଼େଇରେ ତେଲ ଗରମ କରିନେବା। ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିନେଇଛି। ତେଲଟି ଗରମ ହୋଇଗଲା ପରେ ସେଥିରେ ଆମେ ବେସନକୁ ପକାଇଦେବା। ତାପରେ ଆମେ ଆକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁକି ଏପଟ ସେପଟ କରି ଭଲ ଭାବରେ ଛାଣିଦେବା। ଏଠି ପକୁଡ଼ିଟି ଆମର ହେଇ ଆସିଲାଣି। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ରଖି ନେଉଛି। ତାପରେ ଆମେ ଏହିପରି ଭାବରେ ଅନ୍ୟ ବେସନ ଗୁଡ଼ିକୁ ଏମିତି ତେଲରେ ଆମେ ଛାଣିଦେବା। ତ ୟାକୁ ମଧ୍ୟ ଆମେ ଭଲ ଭାବରେ ଛାଣିଦେବା। ଚା ପାଇଁକି ଏଠି ମୁଁ 2 କପ୍ ମାପର କ୍ଷୀର ନେଇଯାଇଛି ଆଉ କ୍ଷୀରକୁ ଏଠି ମୁଁ ଫୁଟିବା ପାଇଁ ଟିକେ ଛାଡ଼ି ଦେଇଛି। ତାପରେ ଏଥିରେ ମୁଁ ଗୋଟେ ଗୁଜୁରାତି, 4-5ଟି ଗୋଲମରିଚ ଆଉ ଟିକେ ଅଦାକୁ ଏମିତି ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଏଠି ମୁଁ 1/4 ଚିନି ଆଡ଼୍ କରୁଛି। ଆପଣ ମିଠା ଅନୁସାରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ ଚିନିର ପରିମାଣ। ସବୁଗୁଡ଼ିକ ଟିକେ ଫୁଟିଗଲା ପରେ ତାପରେ ଏଥିରେ ମୁଁ 2 ଚାମଚ ଚା ପତି ୟୁଜ୍ କରିନେଉଛି ଆଉ ୟାକୁ ଆମେ ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ଦେଖନ୍ତୁ, ଚାଟି ଆମର ଟିକେ ହେଇ ଆସିଲାଣି, କାରଣ କଲର୍ ଚେଞ୍ଜ ହେଇଗଲାଣି। ତ ଏହି ଟାଇମ୍ରେ ମୁଁ ଗୋଟେ ବଡ଼ ଚାମଚ ସାହାଯ୍ୟରେ ଏହାକୁ 10ରୁ 12 ଥର ଟିକେ ଭଲ ଭାବରେ ଆଉଟି ଦେଉଛି, ଯାହାଦ୍ୱାରା କି ଚାର ଫ୍ଲେଭର୍ ବହୁତ ହି ବଢ଼ିଆ ଭାବରେ ବାହାରିଥାଏ। ତ ଏଠି ଆମର ଚା ମଧ୍ୟ ହେଇ ଆସିଲାଣି। ଏବେ ଦେଖନ୍ତୁ, ପକୁଡ଼ିକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଚାକୁ ମଧ୍ୟ ଛାଣିଦେବା। ତ ରେଡ଼ି ହେଇଗଲା ଆମର ଗରମ ଗରମ ଚା ସହିତ ପକୁଡ଼ି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।